So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 22।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏକ ବଡ଼ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏକ ଜିଲ୍ଲାକୁ ନେଇ ଅଧିକ ମାତ୍ରାରେ ବର୍ଷା ଜାରି ରହିବ। ସେହିପରି ନଅଟି ଜିଲ୍ଲାକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, କୋରାପୁଟ, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ନଅଟି ଜିଲ୍ଲାକୁ ନେଇ ଏବେ ୟେଲୋ ଜାରି କରାଯାଇଛି। ଏହିସବୁ ଜିଲ୍ଲାକୁ ନେଇ ଘଡ଼ଘଡ଼ି ସହ ବିଜୁଳି ମାରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା, ଏନ୍ପିଏସ୍ରେ ବାଲ୍ୟ ଯୋଜନା ଆସିଲା। ଏହି ଯୋଜନାରେ ପ୍ରଥମ ପଢ଼ୁଥିବା ବାଲ୍ୟ ଯୋଜନାରେ ଆବେଦନ କରିପାରିବେ। ଆପଣଙ୍କ ବୟସ 18 ବର୍ଷରୁ କମ୍ ହୋଇଥିଲେ ବି ଆପଣଙ୍କ ପିଲା ଏଥିରେ ଆବେଦନ କରି 1000 ଟଙ୍କା ଲେଖା ବିନିଯୋଗ କରିପାରିବେ ଏବଂ 18 ବର୍ଷ ପରେ ଏନ୍ପିଏସ୍ରେ ଆର ରିଟର୍ଣ୍ଣ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସରକାର ଜାରି କଲେ ନୂଆ ରାସନ କାର୍ଡ଼ର ଲିଷ୍ଟ। ଯେଉଁ ସରକାର ଏବେ ନୂଆ ଆସିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଦେଇଛନ୍ତି। ଯଦି ଆପଣମାନେ ରାସନ କାର୍ଡ଼ରେ ଫ୍ରିରେ ରାସନ ସହିତ ପ୍ରତି ପରିବାର ବା ପ୍ରତି ମୁଣ୍ଡ ପିଛା 5 କେଜି ଚାଉଳ ଆଣିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର eKYC କରନ୍ତୁ। ଯେଉଁମାନେ କରିଛନ୍ତି, ସେମାନଙ୍କ ନାଁରେ ଏବେ ଅଲରେଡ଼ି ଆସିଯାଇଛି ନୂଆ ଲିଷ୍ଟ। ଯଦି ଆପଣଙ୍କ ନାଁ ଥାଏ, ତାହେଲେ ଆପଣମାନଙ୍କୁ ମିଳିବ ଏଠି 5 କିଲୋ ଚାଉଳ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ସୀତାରମଣ। ମୋଦି ସରକାର ତୃତୀୟ ପର୍ଯ୍ୟାୟରେ ପାଳିଥିଲେ ଏବଂ ବଜେଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଛନ୍ତି। ଏଥିରେ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା କେନ୍ଦ୍ର କର୍ମଚାରୀ 4%କୁ ପେନସନ୍ ବୃଦ୍ଧି କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀ ଏକ କଲେ ବଡ଼ ଘୋଷଣା। ମାଗଣା ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଏହା କୁହାଯାଇଛି ଯେ ଅନେକ ଲୋକମାନେ ମାଗଣାରେ ଏଣିକି ପାଇପାରିବେ ଗ୍ୟାସ୍। ଯଦି ଆପଣମାନେ ଉଜ୍ଜଳା ଯୋଜନା ଗ୍ୟାସ୍ ନେଉଛନ୍ତି, ତାହେଲେ ଆପଣଙ୍କ ନିକଟରେ ଏବେ ପ୍ରତି ମହିଳାଙ୍କୁ ମିଳିବା ପାଇଁ ଯାଉଛି ମାଗଣା ଗ୍ୟାସ୍। ଏହା ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ଯାଉଛନ୍ତି ସରକାର। ଦୀପାବଳି ଉତ୍ସବ ପୂର୍ବରୁ ସବୁ ହିତଗ୍ରାହୀଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର। ଆପଣଙ୍କର ଦୁଇ ଝିଅ ଥିଲେ ପୋଷ୍ଟ ଅଫିସ ଦେଉଛି ଆପଣମାନଙ୍କୁ 8 ଲକ୍ଷ ଟଙ୍କା। ମାତ୍ର ମାସକୁ 5000 ଟଙ୍କା ଜମା କଲେ ଆପଣମାନେ ଏବେ ପାଇପାରିବେ 8 ଲକ୍ଷ ଟଙ୍କା। ଡାକଘର ଆଣିଲା ବା ପୋଷ୍ଟ ଅଫିସରେ ଏହା ନୂଆ ସ୍କିମ୍ ଆସିଯାଇଛି। ଯଦି ଆପଣମାନେ ଏହି ସ୍କିମ୍ ଅନୁଯାୟୀ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ 5 ଟଙ୍କା ବିନିଯୋଗ କରି ଗୋଟିଏ ଆକାଉଣ୍ଟ ଖୋଲିପାରିବେ ଏବଂ ମାସକୁ 5000 ଟଙ୍କା ଜମା କରି 8 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ ସଦସ୍ୟ। ପରବର୍ତ୍ତୀ ଖବର ଆସିଲା, ପିଏମ୍ ଆଶା ପାଇଁ 35,000 କୋଟି ଟଙ୍କା ଅନୁମୋଦନ କରିଛନ୍ତି। କ୍ୟାବିନେଟରେ ଏକ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସରକାର ଏବଂ ପିଏମ୍ ଆଶା ପାଇଁ 35,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ କୃଷକ ଭାଇମାନେ, ଭଉଣୀମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଏବେ ଯୋଗାଣ କରିବେ ବୋଲି ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଏଣିକି 4 ଲକ୍ଷରୁ ଅଧିକ ଜମାକାରୀଙ୍କୁ 370 କୋଟି ଟଙ୍କା ଜାରି କରାଯାଇଛି, ଯାହା ସାହାରା ସୀମାରେ 50,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଫାଇଦା ମିଳିବ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 10,000 ଟଙ୍କା ସିଧାସଳଖ ଆସିବ ବୋଲି ସାହାରା ରିଫଣ୍ଡ କମ୍ପାନୀ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପଶୁପାଳନ କଟନ ଷ୍ଟାର୍ଟ। ପରବର୍ତ୍ତୀ ଖବର ଆସିଲା, ପଶୁପାଳନ ପାଇଁ ସରକାର ଦେଉଛନ୍ତି 50 ଲକ୍ଷ ଟଙ୍କାର ସବସିଡି। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଚାଷ କରିବା ପାଇଁ ଚାହୁଁଥିଲେ ଏଣିକି ଆପଣମାନେ ଲୋନ୍ ଆଣିପାରିବେ। ସେ କ୍ଷେତ୍ରରେ ମାଛ ଚାଷ, ଛେଳି ଚାଷ, ଗୋ ଚାଷ, ଯେକୌଣସି ଆପଣମାନେ ଚାଷ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କୁ ଲୋନ୍ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଆରବିଆଇ ପକ୍ଷରୁ ବଡ଼ ଘୋଷଣା। ମାର୍କେଟକୁ ଲଗାତାର ଭାବେ 10 ଟଙ୍କିଆ, 20 ଟଙ୍କିଆ ଏବଂ 50 ଟଙ୍କିଆ ନୋଟ ପଡ଼ୁଥିବାର ଅଭିଯୋଗ ହେଉଛି। ତେବେ ଏନେଇ ଜନସାଧାରଣଙ୍କ ଉପରେ ସମୁନ ଏବଂ ସମୀକ୍ଷଣ ହେଉଥିବାର ବଜାର ନୋଟ ଅଭାବ ପାଇଁ ଏକ ଚିନ୍ତା କାରଣ ପାଲଟିଛି। ତେଣୁକରି କଂଗ୍ରେସ ସାଂସଦ ମଣିକଣ୍ଠ ଟାର୍ଗେଟ ରଖିଛନ୍ତି ଯେ ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଜଣାଇବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ସୁଭଦ୍ରା ଯୋଜନା ଟଙ୍କା 17 ମିଳିନଥିଲେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ମିଳିବ 500 ଟଙ୍କା ବୋନସ। ବଡ଼ ଯୋଜନାକୁ ନେଇ ଆସିଛି ବଡ଼ ଖବର। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଆକାଉଣ୍ଟରୁ ନ ଆସିଥିଲେ 17 ତାରିଖ ଦିନ, ତେବେ ସବୁ ମହିଳା ହିତକାରୀଙ୍କୁ 500 ଟଙ୍କା ବୋନସ୍ ମିଳିବ ବୋଲିକି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅନ୍ତ୍ୟୋଦୟ କାର୍ଡ଼, ବିପିଏଲ୍ କାର୍ଡ଼କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ସରକାର। ଯେଉଁମାନେ ସବୁ ଦୂରଜାତୀୟ ଶ୍ରମିକ ପ୍ରବାସୀ ଅଛନ୍ତି, ସେମାନେ ଯଦି eKYC କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆପଣମାନେ ଡିଲର ସହିତ ଯୋଗାଯୋଗ କରି କରିପାରିବେ। ସେଥିପାଇଁ ଲାଷ୍ଟ ଡେଟ୍ ଆସିଛି ଅକ୍ଟୋବର 2 ମାଧ୍ୟମରେ ସବୁ ହିତକାରୀମାନେ ନିଜ ନିଜ ପଞ୍ଚାୟତର ଡିଲର ପାଖରେ ଯାଇ କରିପାରିବେ। ନହେଲେ ଆପଣମାନେ ମୁଣ୍ଡ ପିଛା ଚାଉଳ ଆପଣମାନଙ୍କୁ ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଖବର। ଏହି ଯୋଜନା କରିଥିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ଚାହିଦାକୁ ନେଇ ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା। ଏଥିରେ ପାଖାପାଖି ଏବେ 44 କୋଟିଙ୍କୁ କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀମାନଙ୍କୁ ପାଖାପାଖି ସଂଯୋଗ କରାଯାଇଛି ଏବଂ ପ୍ରତି ହିତକାରୀଙ୍କୁ 4000 ଟଙ୍କା, ନିଜର ଗରିବ ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃତ୍ତି ବ୍ୟବସ୍ଥା କରାଯିବ। ତେବେ ଏହି ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବାର ଶେଷ ତାରିଖ ଆସିଛି ନଭେମ୍ବର 8 ତାରିଖ ଭିତରେ। ଆପଣମାନେ ନିଜ ନିଜ ବ୍ଲକ କାର୍ଯ୍ୟକ୍ରମ ଅନ୍ତର୍ଗତ ଯାଇ ଆବେଦନ କରି। ପରବର୍ତ୍ତୀ ଖବର ଆସିଲା, ଏସ୍ଏସ୍ ଗ୍ରୁପ୍ ମହିଳାମାନଙ୍କ ପାଇଁ ଆସିଛି ବଡ଼ ଖବର। 14,500 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ମହିଳାମାନେ ଏଥିରେ ପାଖାପାଖି 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏସ୍ଏସ୍ ଗ୍ରୁପ୍ର ପାଇବେ ବୋଲି ସୂଚନା ମିଳିଛି। ତେବେ ଏହି ଛୁଆ ମହିଳାମାନଙ୍କୁ 8 ଲକ୍ଷ ଟଙ୍କାର ଫାଇଦା ହେବାକୁ ଯାଉଛି ଏବଂ ଏବେ ଦେଶବାସୀଙ୍କ ପାଇଁ 14 14,000 ଏବଂ ଏସ୍ଏସ୍ ଗ୍ରୁପ୍ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଦଶମ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ଫେବୃଆରୀ 15ରୁ ଆରମ୍ଭ ହୋଇପାରେ ସିବିଆଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ସୂଚନା ଅନୁସାରେ କିନ୍ତୁ ପିଟିଆଇ ଦ୍ୱାରା ପୂର୍ବରୁ କରାଯାଇଥିବା ଏକ୍ସ ପୋଷ୍ଟରୁ ଆଧାର କରି ପରୀକ୍ଷା ତାରିଖ ଆକଳନ କରାଯିବ। ତେବେ ପିଟିଆଇ ପୋଷ୍ଟ ଲେଖିଛନ୍ତି ଯେ ଆସନ୍ତା ବର୍ଷ ଫେବୃଆରୀ 15ରୁ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଆୟୋଜନ କରାଯିବ ବୋଲି ସୂଚନା।
ପରବର୍ତ୍ତୀ ଖବର ଆସିଲା, ବିଜେପିର ବଡ଼ ଘୋଷଣା, ପ୍ରତ୍ୟେକ ମହିଳାମାନଙ୍କୁ ମାସକୁ ମିଳିବ 2100 ଟଙ୍କା। ଏହି ଯୋଜନା କେନ୍ଦ୍ର ସରକାର ଆରମ୍ଭ କରୁଛନ୍ତି। ବିକାଶ ଓ ସୁବିଧା ପାଇଁ ବିଭିନ୍ନ ଯୋଜନା ଜାରି କରି ରଖିଛନ୍ତି। ତେବେ ବର୍ତ୍ତମାନ ସରକାର ତରଫରୁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଖୁବ୍ ଶୀଘ୍ର ଯୋଜନାରେ ସମସ୍ତ ମହିଳାମାନଙ୍କୁ ଏବେ ମିଳିବା ପାଇଁ ଯାଉଛି 2100 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କୁ ମିଳିବ ଏବେ 3 ଲକ୍ଷ ଟଙ୍କା 4% ସୁଧ ହାରରେ। ପ୍ରତି ଚାଷୀଙ୍କ ଆକାଉଣ୍ଟ ଥିଲେ କିଷାନ କ୍ରେଡ଼ିଟ୍ କାର୍ଡ଼, ତାହେଲେ ଆପଣମାନଙ୍କୁ ଏବେ ସରକାର ଦେଉଛନ୍ତି 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, କୃଷକ ପାଇଁ ବଡ଼ ଖବର। ପରବର୍ତ୍ତୀ ଖବର ଆସିଲା, କୃଷକମାନଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ କୃଷକମାନଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆଶା ଯୋଜନା ଜାରି କରାଯାଇଛି। ଏହି ଯୋଜନା ମାଧ୍ୟମରେ ଏବେ କେନ୍ଦ୍ର ସରକାର କ୍ୟାବିନେଟ୍ ବୈଠକରେ ଏକ ନିଷ୍ପତ୍ତି ନେଇଛନ୍ତି। ଏଥିରେ ପ୍ରତି କିଷାନଙ୍କ ଆକାଉଣ୍ଟକୁ ପାଖାପାଖି ଟଙ୍କା ଯିବ। ସେଥିପାଇଁ 35,000 କୋଟି ଟଙ୍କାର ଅଟଳ କର ପ୍ରଧାନମନ୍ତ୍ରୀ ଆଶା ଯୋଜନାରେ ଏବେ ମଞ୍ଜୁର କରିଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦରକୁ ନେଇ ସୂଚନା ଆସିଯାଇଛି। ଭାରତୀୟ ବଜାରରେ 22 କ୍ୟାରେଟର ସୁନା 10 ଗ୍ରାମ ପିଛା 66,490 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 75,720 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଏନ୍ପିଏସ୍ରେ ପିଲାମାନଙ୍କୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅନୁସାରେ ମିଳିବ ପେନ୍ସନ୍, ଆରମ୍ଭ କଲେ ସରକାର ବାଲ୍ୟ ଯୋଜନା। ଏହି ଯୋଜନା କେବଳ ବଜେଟ୍ ଘୋଷଣା କରାଯାଇଛି 2024 2025ରେ। ଘୋଷଣା ଅନୁଯାୟୀ କେନ୍ଦ୍ରର ଅର୍ଥ ଓ କ୍ୟାବିନେଟ୍ ବୈଠକରେ ମନ୍ତ୍ରୀ ଶ୍ରୀମତୀ ସୀତାରମଣ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ବାଲ୍ୟ ଯୋଜନାରେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ବୁଧବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖରିଫ ଧାନ ସଂଗ୍ରହ ଓ ସର୍ବନିମ୍ନ ସହାୟକ ମୂଲ୍ୟ ଏନ୍ପିଏସ୍ରେ 3100 ଟଙ୍କା ଲାଗୁ ନେଇଥିବାକୁ ସମୀକ୍ଷା କରିଛନ୍ତି। କୃଷକମାନଙ୍କ ହିତକୁ ଦୃଷ୍ଟିରେ ରଖି ଧାନର ବୃଦ୍ଧି କରିବା ପାଇଁ ଏବଂ ମଣ୍ଡି ଧାନ ସଂଗ୍ରହ ପ୍ରକ୍ରିୟା ସରଳୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।